ସକ୍ରିୟ ମୌସୁମୀ ସାଙ୍ଗକୁ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ନନ୍ଷ୍ଟପ୍ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଅବିଶ୍ରାନ୍ତ ବର୍ଷା ପରେ ମାଲକାନଗିରିରେ ବନ୍ୟା ସ୍ଥିତି। ଆନ୍ଧ୍ର ଗୋଦାବରୀର ପଛୁଆ ପାଣି ସିଲୁରୀ ଏବଂ ସାବରୀରେ ପ୍ରବେଶ କରିବା ଯୋଗୁଁ ଜଳମଗ୍ନ ହୋଇ ରହିଛି ସମଗ୍ର ମୋଟୁ ଅଞ୍ଚଳ। ବନ୍ୟା ପାଣିରେ ବୁଡ଼ି ରହିଛି ଶହ ଶହ ଘର। ଆଜି ବି ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯାତାୟାତ ବନ୍ଦ। କାଶୀପୁର ଝାଡ଼ାବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 6କୁ ବୃଦ୍ଧି। ପ୍ରତିହତ କରିବାକୁ ଡେରା ପକାଇଛି ସ୍ପେଶାଲ ମେଡିକାଲ ଟିମ୍। ପରିଚ୍ଛନ୍ନତା ଉପରେ ଅଧିକ ଗୁରୁତ୍ୱ। ଝାଡ଼ାବାନ୍ତିର କାରଣ ଜାଣିବାକୁ ଗାଁରୁ ପିଇବା ପାଣି ସହିତ ପଠାଯାଇଛି ଆକ୍ରାନ୍ତଙ୍କର ରକ୍ତ ନମୁନା। ନୂଆପଡ଼ା ଜିଲ୍ଲା ଲଖନା ଥାନା ସମରସିଂହ ଗାଁରେ ଅଘଟଣ। ବିଲରେ କାମ କରିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ। ସେମାନଙ୍କୁ ଖୋଜିବାକୁ ଯାଇଥିବା ଆଉ 2 ଜଣ ବି ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଭାଲୁର ମୃତ୍ୟୁ ହୋଇଥିବା ସୂଚନା। ବନ ବିଭାଗର ତନାଘନା ଜାରି। ଭଦ୍ରକ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। 30 ବର୍ଷ ତଳର ଏକ ମାମଲାରେ ଜଣଙ୍କ ନାଁରେ ୱାରେଣ୍ଟ ଥାଇ ଆଉ ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ। ଥାନାରେ ଦସ୍ତଖତ ବେଳେ ତ୍ରୁଟି ହୋଇଥିବା ଜାଣି ଆଇଆଇସିଙ୍କ ହସ୍ତକ୍ଷେପ ପରେ ଛାଡ଼। ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ ଆକ୍ସନ ଦାବି। ଭଦ୍ରକ ଧାମରା ଉପକୂଳରେ ପ୍ରବଳ ଇଲିଶି ମାଛ। ଗଲା 3 ଦିନ ହେଲା ଧରାପଡ଼ିଲେଣି ଟନ୍ ଟନ୍। ହେଲେ ରେଟ୍ ଶୁଣି ଉଡ଼ିଯାଉଛି ସ୍ଥାନୀୟ ଲୋକଙ୍କ ହୋସ୍। କିଲୋ ପିଛା 1500ରୁ 2000 ଟଙ୍କାରେ ଚାଲିଛି ବିକ୍ରି। କୋଲକାତା ଏବଂ ଖଡ଼ଗପୁର ପଠାଯାଉଥିବାରୁ ଆକାଶ ଛୁଆଁ ଦର। ଆସାମର ନବବିବାହିତ ଦମ୍ପତିଙ୍କ ବିବାହ ଚୁକ୍ତିନାମାକୁ ନେଇ ଚର୍ଚ୍ଚା। ଉଭୟ ବର ଏବଂ କନ୍ୟା ପାଇଁ ନିଆରା ସର୍ତ୍ତ ରଖି ବିବାହ ଉପହାର ଭାବରେ ଚୁକ୍ତିନାମା ଲେଖାଇଛନ୍ତି ସାଙ୍ଗସାଥୀ। ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ। 4 କୋଟିରୁ ଅଧିକ ଭ୍ୟୁ ହେଲାଣି।